ବଦଳିଲା ରାଜ ଭବନ ନାଁ, ହେଲା ଲୋକଭବନ। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ଆଧାରରେ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ ସରକାରୀ ଭାବରେ ଲେଖାଯିବ ଲୋକଭବନ। ଏକ୍ସରେ ସୂଚନା ଦେଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ନିଷ୍ପତ୍ତିକୁ ସ୍ୱାଗତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲିଠୁ ଉଠିବ ଧାନ। ରାଜ୍ୟରେ ଧାନ କିଣା ସମସ୍ୟାର ସମାଧାନ ପାଇଁ ଯୋଗାଣ ମନ୍ତ୍ରୀ ଓ 30 ଜିଲ୍ଲାର ମିଲରଙ୍କ ମଧ୍ୟରେ ବୈଠକରେ ବାହାରିଲା ସମାଧାନର ବାଟ। ମିଲରଙ୍କ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସେପଟେ ସମ୍ବଲପୁରରେ ଆନ୍ଦୋଳନରୁ ଓହରିଲେ ଚାଷୀ। କାଲିଠୁ ଧାନ କିଣା ହେବ ସ୍ୱାଭାବିକ। ବାଂଲାଦେଶୀଙ୍କୁ ବିଦା କରିବାକୁ ସରକାରଙ୍କ ବଡ଼ ପ୍ଲାନ୍। ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି ଦ୍ୱାରା ତଡ଼ିପାର ପାଇଁ ଏସ୍ପିମାନଙ୍କୁ କଡ଼ା ନିର୍ଦ୍ଦେଶ। ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ ହେଉଛନ୍ତି ଅନୁପ୍ରବେଶକାରୀ। 1700ରୁ ଅଧିକ ସନ୍ଦିଗ୍ଧଙ୍କ ପରିଚୟପତ୍ର ଯାଞ୍ଚ। 51 ଜଣଙ୍କୁ ଚିହ୍ନଟ କରି 49 ଜଣଙ୍କୁ କରାଗଲାଣି ତଡ଼ିପାର। ଭଦ୍ରକରେ ବିଜେଡି ଗଡ଼ ଧ୍ୱସ୍ତ, ପଡ଼ିଲା ଆଉ ଏକ ୱିକେଟ୍। ଶଙ୍ଖ ଦଳରୁ ଇସ୍ତଫା ଦେଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ। 2 ଦିନ ପୂର୍ବରୁ ଛାଡ଼ିଥିଲେ ଆଉ 3ଟି ବ୍ଲକର ଅଧ୍ୟକ୍ଷ। ସେପଟେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଭଦ୍ରକ ବିଜେଡି ନେତାଙ୍କୁ ନେଇ ନବୀନ ନିବାସରେ ମିଟିଂ।